ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ମୁଁ ମୋ ହଜବେଣ୍ଡ ସହିତ ବୁଲିବା ପାଇଁ, ପୁରୀ ବୁଲିବା ପାଇଁ ଆସିଛି। ବର୍ତ୍ତମାନ ମୁଁ ସମୁଦ୍ର କୂଳ ବାହାରିଛି ଯିବି ବୋଲି। ମୋ ହଜବେଣ୍ଡ ଆଉ ମୁଁ ମିଶି ଆମେ ଦୁଇ ଜଣ ଯିବୁ। ଆମେ ଏବେ ବାହାରିଲୁ ସମୁଦ୍ର ଗସ୍ତରେ, ଗାଧେଇକି ସି ବିଚ୍ ଟିକେ ବୁଲିବାଲିକି ଆସିବୁ ଆଉ ପାର୍କ ବୁଲିବା ପାଇଁ।
ଇଏ ହେଉଛି ଗୋଲ୍ଡେନ୍ ସି ବିଚ୍ର ପାର୍କିଂ ଏରିଆ। ସି ବିଚ୍ର ବିନା ଟିକେଟ୍ରେ ଏଣ୍ଟ୍ରି ନାହିଁ।
ୟାର ଭ୍ୟୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ବର୍ତ୍ତମାନ ଆମେ ଆରାମ ଚେୟାର ଆମ ପାଇଁ ମିଳିଯାଇଛି ଗୋଟେ, ଫାଙ୍କା ଅଛି। ସବୁ ଜାଗାରେ ତ ଫିଲ୍ଅପ୍ ଅଛି, ଏଠି ଫାଙ୍କା ଅଛି। ଆମେ ଯାଉଛୁ ଆରାମ କରିବା ପାଇଁ ଆଉ ବସିକି ସମୁଦ୍ରର ନିଆରା ଦୃଶ୍ୟକୁ ଉପଭୋଗ କରିବା ପାଇଁ ଯାଉଛୁ। ହଜବେଣ୍ଡ ଆଗେ ଆଗେ ଚାଲୁଛନ୍ତି, ମୁଁ ସବୁବେଳେ ତାଙ୍କ ପଛେ ପଛେ। ମୁଁ ଭିଡ଼ିଓ କରୁଛି ତ ସେଥିପାଇଁ। ଫାଇନାଲି ଆମେ ଆସିକି ବସିଗଲୁ। ହଜବେଣ୍ଡ ଶୋଇଯାଆନ୍ତୁ ଆପଣ। ମୁଁ ବି ଆସି ବସିଯାଇଛି ମୋ ଆରାମ ଚେୟାରର ମୋ ହଜବେଣ୍ଡଙ୍କ ସହିତ। କେତେ ଖୁସି ଲାଗୁଛି ତୁମକୁ ମୋ ସହିତ ବୁଲିବାକୁ? ମୁଁ ତୁମକୁ ବୁଲଉଛି ନା? କଷ୍ଟ କ'ଣ ପୁଣି? ତମର ବାହାଘର ହେଇସାରିଛି, ଏଇଟା ମାନେ ଜାଣିବା ଦରକାର। ଏବେ ତ ତମ ପଇସା ସବୁ ହିଁ ଯିବ, ଉଡ଼ିବ, ଯିବନି ସବୁ ଉଡ଼ିବ। ଆମେ ଏବେ ସମୁଦ୍ର ପାଖକୁ ପଳେଇ ଆସିଛୁ, ବହୁତ ଖୁସି ଲାଗୁଛି। ଦେଖନ୍ତୁ। ଦେଖ ସମୁଦ୍ର କେତେ ଅଶାନ୍ତ ଅଛି, ବହୁତ ବଡ଼ ବଡ଼ ଲହରୀ ଆସୁଛି, କାରଣ ଆଗକୁ ସଂକ୍ରାନ୍ତି ଆସୁଛି ସେଥିପାଇଁ। ବର୍ଷା ହେଉଛି। ଏ ଦେଖ, କଙ୍କଡ଼ା ଗୁଡ଼ାକ ଜମା ଧରା ଦଉନାହାନ୍ତି। ଧରିବାକୁ ବହୁତ ଚେଷ୍ଟା କରୁଛି କିନ୍ତୁ ଧରୁନାହାନ୍ତି। ସରିଲା ପରେ ଆମେ ଏବେ ଗାଧେଇବୁ। ବହୁତ ଖୁସି ଲାଗୁଛି, ଏନ୍ଜୟମେଣ୍ଟ ବହୁତ ହେଉଛି। ୱାଓ, ବଢ଼ିଆ ଲାଗୁଛି। ପୁରୀ ବିଚ୍ ସି ବିଚ୍ରେ ଗାଧେଇ ସାରିଲୁଣୁ, ଆମର ଏବେ ସରିଗଲା। ଆମେ ଏବେ ଘରକୁ ଯିବୁ, ଆମ ରୁମ୍କୁ। ଜମା ତ ଇଚ୍ଛା ହେଉନି ମୋତେ ଯିବାର, ଇଚ୍ଛା ହେଉଛି ଆହୁରି ଯାଇକି ଗାଧାନ୍ତି। ଆଉ ମୁଁ ଆମ ଘର ଲୋକମାନଙ୍କୁ, ମୋ ଭଉଣୀମାନଙ୍କୁ ବହୁତ ବି ମିସ୍ କରୁଛି।
ସବୁଦିନ ପରି ଗାଧୋଇ ପାଧୋଇ ସ୍ୱାମୀଙ୍କ ଆଶୀର୍ବାଦ ନେଇ ବାହାରିଲୁ ମନ୍ଦିର ଯିବା ପାଇଁ।
ମୁଁ ଏବେ ରେଡ଼ି ହେଇଗଲି ମନ୍ଦିରକୁ ଯିବା ପାଇଁ। ମୋ ହଜବେଣ୍ଡଙ୍କ ସହିତ ମୁଁ ଏବେ ମନ୍ଦିର ଯିବି। ଚାଲନ୍ତୁ ମନ୍ଦିରକୁ ଯିବା, ଆମେ ସମସ୍ତେ ଜଗାଙ୍କ ଦର୍ଶନ କରିବା। ଆମେ ଏବେ ବାହାରିଲୁ ଜଗାଙ୍କ ଦର୍ଶନ ପାଇଁ, ବଡ଼ ଦାଣ୍ଡକୁ ଯିବୁ।
ମନ୍ଦିର ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ତ ଆଉଟସାଇଡ଼୍ରେ ମୋବାଇଲକୁ ଲକର୍ରେ ରଖିକି ଆମେ ମନ୍ଦିର ଭିତରକୁ ଯିବୁ।
ବହୁତ ଭିଡ଼ ଅଛି କାର୍ତ୍ତିକ ମାସ ବୋଲି। ଦେଖନ୍ତୁ। ପାଇଁ ଏଠି ଆଇସ୍କ୍ରିମ୍ ଆଣୁଛନ୍ତି ହଜବେଣ୍ଡ। ଦୁଇଟା ଆଇସ୍କ୍ରିମ୍ ଆସିଲା ଆମର। ଠାକୁର ଦର୍ଶନ ସାରିକି ଆସୁ ଆସୁ ବହୁତ ଲେଟ୍ ହେଇଯାଇଛି, ମାନେ ସନ୍ଧ୍ୟା ହେଇଯାଇଛି। 2ଟାରୁ ଗଲୁଣୁ, ଆସିକି ସନ୍ଧ୍ୟା 7ଟା 8ଟା ଖଣ୍ଡେ ବୋଧେ ହେଲାଣି। ଠାକୁରଙ୍କର ଆଶୀର୍ବାଦରୁ ତୁଳସୀ ବି ମିଳିଛି। ଆମେ ଏବେ ଯାଉଛୁ ଘରକୁ।
ବୁଲାବୁଲି କରିସାରି ଆମେ ବହୁତ ଥକି ଯାଇଛୁ। ଆମେ ଯାଉଛୁ ରେଷ୍ଟ ନେବା ପାଇଁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।